ଯାଏ ଗୋଟିଏ ଚିତ୍ର 100ଟି ଶବ୍ଦର କଥା କୁହେ। କଳାକାରଙ୍କ ନିଖୁଣ କଳାରେ ପଥର ମୂର୍ତ୍ତି ବି ଜୀବନ୍ତ ଦିଶିଥାଏ। ବିଶାଳକାୟ ପଥର ଖଣ୍ଡକୁ ସୁନ୍ଦର ସୁନ୍ଦର ମୂର୍ତ୍ତିର ରୂପ ଦେବା କେବଳ କାରିଗରଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପଥର ଦେହରେ ନିହଣର ଠକ୍ ଠକ୍ ଶବ୍ଦ ଆଉ କାରିଗରଙ୍କ ଯାଦୁଗରୀ ସ୍ପର୍ଶରେ ତିଆରି ହେଉଛି ପ୍ରତିମୂର୍ତ୍ତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଗାଁରେ ଥିବା ମୂର୍ତ୍ତି ଗଢ଼ାଶାଳର। ନରଣଗଡ଼ ଅଞ୍ଚଳର ପଥର କାରିଗର ମଳୟ ପାଇକରାୟ ପ୍ରାୟ 20 ବର୍ଷ ହେଲା ଏହି କାମ କରିଆସୁଛନ୍ତି। ସରକାରୀ ରାଜ୍ୟ ହସ୍ତଶିଳ୍ପ ତାଲିମ ବିକାଶ କେନ୍ଦ୍ରରେ 4 ବର୍ଷୀୟ କୋର୍ସ କରିବା ପରେ ଏହାକୁ ନିଜର ଜୀବିକା ଭାବେ ଗ୍ରହଣ କରିଛନ୍ତି। ଏହାସହ ସ୍ଥାନୀୟ ଅଞ୍ଚଳର 8ରୁ 10 ଜଣ ଏହି କାମକୁ ନେଇ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ସ୍ଥାନୀୟ ବଜାର ସହ ବିଭିନ୍ନ ମନ୍ଦିର ଏବଂ ଅନୁଷ୍ଠାନରେ ଏହି ପ୍ରତିମୂର୍ତ୍ତି ଲାଗୁଛି। ବିଭିନ୍ନ ପ୍ରଦର୍ଶନୀ ମେଳାରେ ରାଜ୍ୟ ବାହାରକୁ ଯାଇ ବିକ୍ରି କରୁଛନ୍ତି କାରିଗର। ଏହି ପଥର କଳାରେ ସେ ସମାଜକୁ ସୁନ୍ଦର ସୁନ୍ଦର ବାର୍ତ୍ତା ମଧ୍ୟ ଦେଉଛନ୍ତି। ପିମ୍ପୁଡ଼ି ଛୋଟ ଜୀବ ହେଲେ ବି ସେ କିପରି ଭବିଷ୍ୟତ ପାଇଁ ତାର ଖାଦ୍ୟ ସଂଗ୍ରହ କରେ, ତାହା ପ୍ରତିମୂର୍ତ୍ତିରେ ପ୍ରଦର୍ଶିତ କରିଛନ୍ତି।
ସରକାରୀ ରାଜ୍ୟ ହସ୍ତଶିଳ୍ପ ତାଲିମ ବିକାଶ କେନ୍ଦ୍ରରେ 4 ବର୍ଷ କୋର୍ସ କରି ଏହାକୁ ନିଜର ଜୀବିକା ଭାବେ ନିର୍ବାହ କରୁଛି। ତା ସହିତ ଆମ ଏଇ ଆଖପାଖ ଅଞ୍ଚଳର ମୋ ସହିତ 10ରୁ 8 ପରିବାର ବି ଏ କାମକୁ ନେଇକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏଇ କାମ ଗୁଡ଼ା ଆମର ଏଇ ଲୋକାଲ୍ ମାର୍କେଟରେ ବିକ୍ରି ହେଉଛି, ବିଭିନ୍ନ ମନ୍ଦିରରେ ଲାଗୁଛି। ପିମ୍ପୁଡ଼ିର ଗୋଟେ ଷ୍ଟୋରି କରିଛି, ଯେଉଁଟାକି ପିମ୍ପୁଡ଼ି ଏ ସମାଜକୁ ବାର୍ତ୍ତା ଦେଉଛି, ମୁଁ ଏତେ ଛୋଟ ଜୀବ ହେଲେ ବି, ତେଣୁ ମୋର ବଡ଼ିର କନଷ୍ଟ୍ରକ୍ସନ୍ ପାୱାର ନାହିଁ, କିନ୍ତୁ ଏତେ ବଡ଼ ଖାଦ୍ୟକୁ ମୁଁ ଉଠେଇକି ନେଇଯାଉଛି। ତାର ଗୋଟେ ଷ୍ଟୋରି ଏକ୍ଜାମ୍ପଲ୍ ମୁଁ କରିଛି। ସେ ଶିକ୍ଷା ଦେଉଛି, ଯଦି ମନରେ ସାହସ ଆଉ ଶକ୍ତି ରହିବ, ମଣିଷ ଯେକୌଣସି କାମ କରିବାକୁ ଚାହିଁଲେ ସେ ସଫଳତା ହାସଲ କରିକି କରିପାରିବ।
ରାଧାକୃଷ୍ଣ, ଗଣେଶ, ବୁଦ୍ଧ, ହନୁମାନ, ଶିବଙ୍କ ଭଳି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି ଏହି କୁଶଳୀ କାରିଗର। ଏହାସହ ସାରୁ ଗଛ ମୂଳେ ବେଙ୍ଗ ବେଙ୍ଗୁଲି, ହାତୀ, ଘୋଡ଼ା ମଧ୍ୟ ପଥରରେ ଖୋଦେଇ କରି ତିଆରି କରୁଛନ୍ତି। ବଜାରରେ ଦିନକୁ ଦିନ ଏହି ପଥର ମୂର୍ତ୍ତିର ଚାହିଦା ବଢ଼ୁଛି। ମୂର୍ତ୍ତି ଗଢ଼ିବା ପରେ ବିଭିନ୍ନ ସହରରେ ଏହାକୁ ବିକ୍ରି କରାଯାଉଛି। ଅନେକ ସମୟରେ ଲୋକମାନେ ଏଠାକୁ ଆସି ଅର୍ଡର ଦେଇ ମୂର୍ତ୍ତି କିଣିଛନ୍ତି। ଛୋଟ ମୂର୍ତ୍ତିଠାରୁ ଆରମ୍ଭ କରି 5ରୁ 7 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ି ଗ୍ରାହକଙ୍କୁ ବିକ୍ରି କରୁଛନ୍ତି କାରିଗର। ରାଜ୍ୟ ତଥା ଦେଶ ବିଦେଶରେ ବି ମୂର୍ତ୍ତି କଳାର ପ୍ରସିଦ୍ଧି ରହିଛି।
ଗୋଟେ ଇଞ୍ଚରୁ ଆରମ୍ଭ କରିକି 7 ଫୁଟ 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି କରିପାରୁଛୁ। ମାର୍କେଟରେ ବେଶୀ ଗଣେଶ, ହନୁମାନ ମୂର୍ତ୍ତି, କୃଷ୍ଣ ମୂର୍ତ୍ତି, ଏଇ ମୂର୍ତ୍ତିର ବେଶୀ ଚାହିଦା ରହୁଛି। ତେଣୁ ଯିଏ ଯେଉଁ ଅନୁସାରେ ଅର୍ଡ଼ର ଆମକୁ ଦେଲା, କଷ୍ଟମର ଯେଉଁ ଟାଇପ୍ର ଅର୍ଡ଼ର ଦେଲେ, ଆମେ ସେଇ ଟାଇପ୍ର ମୂର୍ତ୍ତି କରିକି କଷ୍ଟମରମାନଙ୍କୁ ଆମେ ଯୋଗାଇ ଦେଉଛୁ। ତେଣୁ ବିଭିନ୍ନ ପ୍ରକାର ଯେତେବେଳେ ମୋ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ, ତେଣୁ ଏଇ ପଥର କଳା ମାଧ୍ୟମରେ ମୁଁ ତାକୁ କରିକି ସମାଜକୁ ସେ ଚିତ୍ର ଅନୁସାରେ ସେ ବାର୍ତ୍ତା ଦିଏ।
ମୁଁ ଏଇ ମୂର୍ତ୍ତି କାମ କଲିଣି ପିଲାଦିନୁ କଲିଣି। ମୋତେ ଟିକେ ଭଲ ଲାଗେ ବୋଲିକା ମୁଁ ଏଇ କାମ ଗୁଡ଼ା କରୁଛି। ଆଉ ଏ ଯେଉଁ ମୂର୍ତ୍ତି କହନ୍ତି, ସେଇ ଅନୁସାରେ ମୂର୍ତ୍ତି ମୁଁ କରେ। ଆଉ ଆମ ମାଲିକ ଅଛନ୍ତି, ସିଏ ସବୁ ମାନେ ବିକ୍ରି ସପ୍ଲାଏ ବାହାରକୁ ସେ କରନ୍ତି, ଆଉ ଲୋକାଲରେ ଯିଏ ଯେମିତି ନିଅନ୍ତି। ଆଉ କିନ୍ତୁ ଏଇଟା ମୋତେ କରିବାକୁ ଭଲ ଲାଗୁଛି କ'ଣ କି, ଏଇଟା ଗୋଟେ କଳା ରହିଛି ତ, କରିବାକୁ ଭଲ ଲାଗୁଛି। ଆଉ ମାନେ ଗୋଟେ ସୁନ୍ଦର ଜିନିଷଟା କରିବାକୁ ସମସ୍ତଙ୍କୁ ଭଲ ଲାଗେ ନା ନାହିଁ? ତେଣୁ ମୋତେ ଭଲ ଲାଗୁଥିଲା, ମୁଁ କରୁଛି। ଆଉ
ବାହାର ଦେଶରେ ଏହାର ଚାହିଦା ରହିଥିଲେ ମଧ୍ୟ ବିକ୍ରି କରିବାର ସୁଯୋଗ ନଥିବାରୁ ବ୍ୟବସାୟରେ ଉନ୍ନତି ଆସିପାରୁନଥିବା କହିଛନ୍ତି କାରିଗର। ବିକ୍ରି ବଟା ପାଇଁ ସରକାରଙ୍କ ପକ୍ଷରୁ କିଛି ସହଯୋଗ ମିଳିଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି କାରିଗରମାନେ କହିଛନ୍ତି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।